ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଯଦି ଆପଣଙ୍କ ଇପିଏଫ୍ର ୟୁଏନ୍ ନମ୍ବର ମିଳିଛି କିନ୍ତୁ ପାସୱାର୍ଡ଼ ମିଳିନି, ପିଏଫ୍ର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଚିନ୍ତା କରନ୍ତୁନି। ଆମେ ଘରେ ବସି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ପାସୱାର୍ଡ଼କୁ ସେଟ୍ କରିପାରିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ପାସୱାର୍ଡ଼ ସେଟ୍ କରିସାରିଲା ପରେ ଯଦି ଅନଲାଇନ୍ ଆଡ଼ଭାନ୍ସ ୱିଡ୍ରଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବୁ, ଠିକ୍ ଅଛି? ତ ଫ୍ରେଣ୍ଡ, ଦେଖନ୍ତୁ, ପିଏଫ୍ର ପାସୱାର୍ଡ଼ ସେଟ୍ କରିବା ପାଇଁ ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ ଆଉ ସର୍ଚ୍ଚ କରନ୍ତୁ ଇପିଏଫ୍ଓ ମେମ୍ବର ଲଗ୍ଇନ୍, ନହେଲେ ୟୁଏନ୍ ଲଗ୍ଇନ୍ ଲେଖି ସର୍ଚ୍ଚ କରନ୍ତୁ। ମୁଁ ଡାଇରେକ୍ଟ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଆମେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ଏହିଭଳି ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ତାପରେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏହାକୁ ଟିକେ ଜୁମ୍ ଆଉଟ୍ କରିବା। ଜୁମ୍ ଆଉଟ୍ କଲା ପରେ ଉପରେ ତ ଫ୍ରେଣ୍ଡ, ଦେଖନ୍ତୁ, ୟୁଏନ୍ ପାସୱାର୍ଡ଼। ଏଠାରେ ପାସୱାର୍ଡ଼ ଜାଣିଥିଲେ ଆମେ ଲଗ୍ଇନ୍ କରିପାରିବା, କିନ୍ତୁ ଆମେ ପାସୱାର୍ଡ଼ ଆମକୁ ଜଣା ନାହିଁ। ତ ସେଥିପାଇଁ କ'ଣ କରିବା? ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବା। ଫରଗେଟ୍ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଏଠାରେ ଏଣ୍ଟର ୟୁଏନ୍ ନମ୍ବର। ତ ଏବେ ଯେଉଁ ୟୁଏନ୍ ନମ୍ବରଟୁ ଆମେ ଫାଇଣ୍ଡ କରିଥିଲେ, ପାଇଥିଲେ, ସେଇ ୟୁଏନ୍ ନମ୍ବରଟିକୁ ଫିଲ୍ କରନ୍ତୁ। ୟୁଏନ୍ ନମ୍ବର ଫିଲ୍ କଲା ପରେ ଏଠାରେ ଗୋଟେ କ୍ୟାପଚା ଦେଖିବାକୁ ମିଳିବ। ତ କ୍ୟାପଚା ଯାହା ବି ଅଛି, ଏଠି ଯାହା ବି ଲେଖା ଅଛି, ତାକୁ ବାସ୍ ଫିଲ୍ କରିଦିଅନ୍ତୁ। କ୍ୟାପଚାକୁ ଫିଲ୍ କଲା ପରେ ସବମିଟ୍ ବଟନରେ କ୍ଲିକ୍ କରିବା। ତାପରେ ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ସିଲେକ୍ଟ କରିବା ପାଇଁ କହିବ। ତ ଫଟାକ ସେ ଫିଲ୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ନାଁ, ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ଫିଲ୍ କରିଦେଇଛି। ତାପରେ ଭେରିଫାଇ ବଟନରେ କ୍ଲିକ୍ କରିବା। ଭେରିଫାଇରେ କ୍ଲିକ୍ କଲା ପରେ ଏଣ୍ଟର କ୍ୟାପଚା, ତାପରେ ଆଧାର ନମ୍ବର। ତ ଚାଲନ୍ତୁ, ପ୍ରଥମେ କ୍ୟାପଚାକୁ ଫିଲ୍ କରିବା। ତ ଫ୍ରେଣ୍ଡ, କ୍ୟାପଚା ଫିଲ୍ କରିଦେଇଛେ। ଫିଲ୍ କଲା ପରେ ଆଧାର ନମ୍ବର। କ୍ୟାପଚା, ଆଧାର ନମ୍ବର ଫିଲ୍ କରିସାରିଲା ପରେ ଏଠାରେ ଏଗ୍ରିରେ କ୍ଲିକ୍ କରିବା। ତାପରେ ଭେରିଫାଇ ବଟନରେ କ୍ଲିକ୍ କରିବା। ଭେରିଫାଇରେ କ୍ଲିକ୍ କଲା ପରେ ଏଠାରେ ସେ କହୁଛି ଆଧାର ଲିଙ୍କଡ ମୋବାଇଲ ନମ୍ବର। ତ ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରଟିକୁ ଫିଲ୍ କରନ୍ତୁ। ତାପରେ ଏଗ୍ରିରେ କ୍ଲିକ୍ କରନ୍ତୁ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଆମ ଯେଉଁ ଆଧାର କାର୍ଡ଼ ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଆସିବ। ସେ ଓଟିପିକୁ ଫିଲ୍ କରି ଉପରେ କ୍ୟାପଚାଟିକୁ ଫିଲ୍ କରିଦେବା। ଉପରେ ଯେମିତି ଲେଖା ଅଛି, ସେମିତି ବାସ୍ ଏଣ୍ଟର କ୍ୟାପଚାରେ ଟାଇପ୍ କରିଦେବେ, ଠିକ୍ ଅଛି? ଟାଇପ୍ କଲା ପରେ ଏଣ୍ଟର ଓଟିପି। ତ ଫ୍ରେଣ୍ଡ, କ୍ୟାପଚା ଆଉ ଓଟିପି ଫିଲ୍ କଲା ପରେ ଭେରିଫାଇ ବଟନରେ କ୍ଲିକ୍ କରିବା। ଭେରିଫାଇ ବଟନରେ କ୍ଲିକ୍ କଲା ପରେ ସେ କହୁଛି ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼। ତ ଆପଣମାନେ ଆପଣଙ୍କ ପାସୱାର୍ଡ଼ ସେଟ୍ କରିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣଙ୍କ ନାଁ ଦେଇକି @123 ଏଇଭଳି କିଛି ମିଶାଇକି ପାସୱାର୍ଡ଼ ସେଟ୍ କରିପାରିବେ। ତାପରେ ସବମିଟ୍ ବଟନରେ କ୍ଲିକ୍ କରିବା। ସବମିଟ୍ ବଟନରେ ଯେମିତି କ୍ଲିକ୍ କରିବା, ଆମ ସକ୍ସେସଫୁଲ୍ ଆମର ଯେଉଁ ଇପିଏଫ୍ର ପାସୱାର୍ଡ଼ ସେଟ୍ ହେଇଯିବ, ଠିକ୍ ଅଛି? ତ ଫ୍ରେଣ୍ଡ, ଦେଖନ୍ତୁ, "Password change successful, click here to login." ତ ଏବେ ଆପଣମାନେ ଲଗ୍ଇନ୍ କରିବି ଦେଖିପାରିବେ। ତ ଲଗ୍ଇନ୍ରେ କ୍ଲିକ୍ କରିବା। ନମ୍ବର ପାସୱାର୍ଡ଼। ତ ଫ୍ରେଣ୍ଡସ୍, ଆପଣଙ୍କୁ ୟୁଏନ୍ ନମ୍ବର ତ ଜଣା ଅଛି। ତାପରେ ଏବେ ତ ନୂଆ ପାସୱାର୍ଡ଼ ସେଟ୍ କରିଛେ, ସେଇ ପାସୱାର୍ଡ଼ଟିକୁ ଏଠି ଏଣ୍ଟର କରି ଆମେ ଲଗ୍ଇନ୍ କରିପାରିବା। ତ ଚାଲନ୍ତୁ, ମୁଁ ଲଗ୍ଇନ୍ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ୟୁଏନ୍ ନମ୍ବର ପାସୱାର୍ଡ଼ feel କରିଦେଇଛି। ଫିଲ୍ କଲା ପରେ ଆଉ କ୍ୟାପଚା ଫିଲ୍ କଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରିବା। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆମ ଯେଉଁ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରରେ ଓଟିପି ଆସିବ। ତାପରେ ଓଟିପିକୁ କପି କରିବା। ତାପରେ ଏଣ୍ଟର 6 ଡିଜିଟ୍ ଓଟିପିରେ ଫିଲ୍ କରିଦେବା। ଓଟିପି ଫିଲ୍ କଲା ପରେ କ୍ୟାପଚା ଫିଲ୍ କରିବା ପାଇଁ କହିବ। ଏଣ୍ଟର କ୍ୟାପଚାରେ ଏଠି ଯାହା ବି ଲେଖା ଅଛି ଏଠାରେ, ବାସ୍ ତାକୁ ଏଣ୍ଟର କରିଦିଅନ୍ତୁ। କ୍ୟାପଚା ଫିଲ୍ କଲା ପରେ ସବମିଟ୍ ବଟନ୍ ରହିବ। ସବମିଟ୍ ବଟନରେ କ୍ଲିକ୍ କରିବା। ସବମିଟ୍ ବଟନରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ନିଜ ମେମ୍ବର ପ୍ରୋଫାଇଲ୍, ଆପଣଙ୍କ ଡିଟେଲ୍ସ ଦେଖିବାକୁ ପାଇବେ।
ପ୍ରୋଫାଇଲ୍ ଇନଫର୍ମେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଆଧାର number, PAN card number, bank account, mobile number, email ID। ଯଦି PAN number, bank account, mobile number, email ID ଦେଖାଉନି, ତାହେଲେ ଆପଣମାନେ ଜାଣି ନିଅନ୍ତୁ ଆପଣଙ୍କ ପିଏଫ୍ରେ କେୱାଇସି ହେଇନି। ତ ଆପଣଙ୍କୁ କେୱାଇସି କରିବାକୁ ପଡ଼ିବ, ନଚେତ୍ ଆପଣମାନେ ବାଲାନ୍ସ ୱିଡ୍ରଲ୍ କରିପାରିବେନି। ତ ପିଏଫ୍ରେ କେୱାଇସି କେମିତି କରାଯାଏ, ତାହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଷ୍ଟେପ୍ ବାଇ ଷ୍ଟେପ୍ ମୋବାଇଲରେ ହିଁ କରିବା, ତ ଚିନ୍ତା କରନ୍ତୁନି। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଯାହା ବି ଯେତେ ବି ସେଟିଂ ଅଛି, ସେ ବିଷୟରେ ନେକ୍ସଟ ଭିଡ଼ିଓରେ କଥା ହେବା। ଆଉ ଯଦି ଆପଣ ବାଲାନ୍ସ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଲେଖନ୍ତୁ ବାସ୍ ୟୁଏନ୍ ପାସବୁକ୍। ୟୁଏନ୍ ପାସବୁକ୍ ଯେମିତି ଲେଖି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏଇ ୱେବସାଇଟ୍ ଆସିଯିବ, passbook.epfindia.gov.in। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ କ୍ୟାପଚା ଫିଲ୍ କରିବା ପାଇଁ ଜାଗା ମିଳିବନି, ତ ସେଥିପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଡେସ୍କଟପ୍ ସାଇଟ୍ ଇନେବୁଲ୍ ଅଛି, ତାକୁ ଡିଆକ୍ଟିଭ୍ କରିଦେବେ। ଡିଆକ୍ଟିଭ୍ କଲା ପରେ ନିଜର ୟୁଏନ୍ ନମ୍ବର, ପାସୱାର୍ଡ଼ ଦେଇ ସାଇନ୍ ଇନ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣ ଇନଷ୍ଟା ଏବେ ହିଁ ଯଦି ଫରଗେଟ୍ ପାସୱାର୍ଡ଼ ବା ଆମେ ଏବେ ହିଁ ପାସୱାର୍ଡ଼ ଚେଞ୍ଜ କରିଛେ, ତ ଏବେ ଯଦି ଆମେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା, ତାହେଲେ ଲଗ୍ଇନ୍ ହେବନି। 24 ଘଣ୍ଟା ୱେଟ୍ କରିବାକୁ ପଡ଼ିବ, ତାପରେ ଯେ ଆମେ ଲଗ୍ଇନ୍ କରିପାରିବା ପାସବୁକ୍ ୱେବସାଇଟ୍ରେ। ତ ଚିନ୍ତା କରନ୍ତୁନି, କିଛି ସମୟ ୱେଟ୍ କଲା ପରେ ଲଗ୍ଇନ୍ କରନ୍ତୁ, ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ସେମାନେ ମଧ୍ୟ ଘରେ ବସି ତାଙ୍କ ପିଏଫ୍ର ପାସୱାର୍ଡ଼ ସେଟ୍ କରିପାରିବେ। ଧନ୍ୟବାଦ।